ହାଏ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଆଉ ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ମୁଁ ବି ବହୁତ ସାରା ଭଲରେ ଅଛି। କାଲି ଯେହେତୁ ଓଷା ଥିଲା, ଆଉ ସେମିତି କିଛି ଭିଡ଼ିଓ କାଲି ଗୋଟେ ଦିନ ଯେଉଁଥିରେ କି କିଛି ବି ଭିଡ଼ିଓ ମୁଁ ମାନେ କରି ହିଁ ନାହିଁ। କାଲି ବି ଟିକେ ଭଲ ବି ଲାଗୁନଥିଲା। ତା ସହିତ ଆଜି ସକାଳୁ ସକାଳୁ ତ ଭିଡ଼ିଓ ବି ଏମିତି କିଛି କରିନଥିଲି। ଭାବୁଥିଲି ଆଜି କରିପାରିବି କି ନାହିଁ, ବାସ୍ ଏଇନା ଟିକେ ଭିଡ଼ିଓ କରିଦେଉଛି। ତ ଏଠି ରହିଲେ କ'ଣ ଭିଡ଼ିଓ କରିବି? ଖାଲି ବସି ବସି ମୁହଁ ଦେଖିବା କଥା, ଆଉ କିଛି ବି ନାହିଁ। ତା ସହିତ ଖାଇବା ବି ସବୁ ହେଇସାରିଛି। ଖାଇବା ଭିଡ଼ିଓ କେତେ ବି କ'ଣ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ? ଦେଖାଯିବ ଆଜି କ'ଣ ହେଉଛି। ଆଜି ଯଦି କିଛି ଅଲଗା ଭିଡ଼ିଓ କରିପାରିଲି କଲି। ଆଉ ଆମ ପୁଅଟା ତ ବୁଲୁଛନ୍ତି, ଆସନ୍ତୁ, ତାଙ୍କୁ ଧରିକି ଟିକେ ଯଦି ଭିଡ଼ିଓ କରିପାରିବି କରିବି, ନହେଲେ ନାହିଁ ଆପଣମାନଙ୍କ ସହିତ ପରେ କଥା ହେବି। କଥା ଟିକେ ସ୍ଲୋ ଶୁଭୁଥିବ, ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ତ ବାଏ ବାଏ। ହାଏ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଆଉ ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ମୁଁ ବହୁତ ସାରା ଭଲରେ ଅଛି ଯେ ଭିଡ଼ିଓ କିନ୍ତୁ କରିପାରୁନି ବ୍ୟସ୍ତ ବ୍ୟସ୍ତରେ। ତ ଏବେ ପାଖାପାଖି 5ଟା ହେଇଗଲାଣି। ତ ଭାବିଲି କି ଆଜି ବି ଟିକେ ଭିଡ଼ିଓ କିଛି କରିଦେବା, ତ ସେଇଥିପାଇଁ ଟିକେ ଭିଡ଼ିଓ କରିଦେଉଛି। ରୁମ୍ରେ ଏସି ଚାଲିଛି, ତ ସେଥିପାଇଁ ଆଉ ସବୁ କବାଟ ଝରକା ସବୁ ବନ୍ଦ ବାନ୍ଦ ଅଛି। ତା ସହିତ ଆଜି କ'ଣ କାମ? ଆଜି ଖାଇବା ପୁରା ହେଇସାରିଛି। ଆଜି ବି ହେଇଥିଲା, ଆଜି ତ ଏଇଠି ମଟନ୍ ହେଇଥିଲା, ତା ସହିତ ବେସନ ଆଳୁ ତରକାରୀ ବି ହେଇଥିଲା। ମଟନ୍ ତ ମୁଁ ଖାଇନି, ମୁଁ ବେସନ ଆଳୁ ତରକାରୀ ହିଁ ଖାଇଛି, କାହିଁକିନା ମୁଁ ତ ଆଇଁଷ ଅଲରେଡ଼ି ହିଁ ଖାଏ ହିଁ ନାହିଁ। ବାସ୍ ଭିଡ଼ିଓ ଗୁଡ଼ା ଟିକେ କରିପାରୁନି, ବ୍ୟସ୍ତରେ ବ୍ୟସ୍ତରେ ରହୁଛି। ତ ଆପଣମାନଙ୍କ ସହିତ ମୁଁ ପରେ ହିଁ କଥା ହେବି। ଅଫିସକୁ ଗଲେ ସେଠି ଯଦି ଭିଡ଼ିଓ ଟିକେ ଭଲରେ କରିହେବ। ତ ଏଠି ତ ଭିଡ଼ିଓ ଏତେ ଭଲରେ କରି ହିଁ ହେଉନି, କ'ଣ ବି କହିବି କଥା, ସେଥିପାଇଁ ତ ଆପଣମାନଙ୍କ ସହିତ ମୁଁ ପରେ ହିଁ କଥା ହେବି। ଆଉ ଗୋଟେ କଥା, ଯେଉଁ ଭିଡ଼ିଓ ଗୁଡ଼ାକ ସବୁ ସବୁଦିନ ପକାଉଥିଲି, ସେମିତି ପକାଇ ପାରୁନି। ଏଠିକି ଆସିଲେ ଟିକେ ଟିକେ ଯେଉଁ ଭିଡ଼ିଓ କରୁଛି, 3-4 ଦିନ ପରେ ଭିଡ଼ିଓ ପକାଇବି। ବାଏ।